ଏଗ୍ ଫ୍ରିଜିଂଟା କ'ଣ, ଏଇଟା କୋଉ କୋଉ ପେସେଣ୍ଟ ଏଗ୍ ଫ୍ରିଜିଂ କରିପାରିବେ, ଏଗ୍ ଫ୍ରିଜିଂର କ'ଣ ବେନିଫିଟ୍ସ, ଏସବୁ ବିଷୟରେ ଆଜି ଆମେ କଥା ହେବା। ନମସ୍କାର, ମୁଁ ଡକ୍ଟର ସିନି ବେଣୁଗୋପାଳ, ଚିଫ୍ ଫର୍ଟିଲିଟି କନସଲଟାଣ୍ଟ, ଜେନିକ୍ସ ଫର୍ଟିଲିଟି କେୟାର, ଭୁବନେଶ୍ୱର। ତାହେଲେ ଏଗ୍ ଫ୍ରିଜିଂଟା କ'ଣ? ଏଗ୍ ଫ୍ରିଜିଂ ଗୋଟେ IVF procedure. ତ ଯେଉଁ ପେସେଣ୍ଟମାନଙ୍କୁ ଏଗ୍ ଫ୍ରିଜିଂ କରିବାକୁ ଥିବ, ସେମାନେ ଆଇଡ଼ିଆଲି ଗୋଟେ କ୍ଲିନିକକୁ ଯିବାର ଅଛି। ତାଙ୍କର ପ୍ରପର ଗୋଟେ ଟେଷ୍ଟ, ଇନଭେଷ୍ଟିଗେସନ୍ସ, ଇଭାଲୁଏସନ୍ ପ୍ରପର ହେଲା ପରେ ତାଙ୍କ ଡକ୍ଟର ତାଙ୍କ ସହିତ ଡିସ୍କସ୍ କରିବେ କେଉଁ ସାଇକେଲରେ ତାଙ୍କର ଏଗ୍ ଫ୍ରିଜିଂ ପ୍ରୋସିଜିଅରଟା ଷ୍ଟାର୍ଟ ହେବ, ତା ମାନେ କି IVF procedure start ହେବ। ତାପରେ ସେମାନଙ୍କୁ ଇଞ୍ଜେକ୍ସନ୍ସ ଦିଆ ହୁଏ। ୟୁଜୁଆଲି 10 କି 12 ଦିନ ତାଙ୍କର ଇଞ୍ଜେକ୍ସନ୍ସ ଲାଗିବ, ହାଇ ଡୋଜ୍ର ହରମୋନ୍ ଇଞ୍ଜେକ୍ସନ୍ସ। ଇଞ୍ଜେକ୍ସନ୍ସ ନେଲା ପରେ ତାଙ୍କର ରେଗୁଲାରଲି ଅଲ୍ଟ୍ରାସାଉଣ୍ଡ କରିକି ଚେକ୍ କରାଯାଏ କି ତାଙ୍କର ଏଗ୍ ଗ୍ରୋଥ୍ ଠିକ୍ ହେଉଛି କି ନାହିଁ। ତାପରେ ଯେତେବେଳେ ତାଙ୍କର ପ୍ରପର ଏଗ୍ ଗ୍ରୋଥ୍ ହେଇଥିବ, ସେତେବେଳେ ତାଙ୍କୁ ଗୋଟେ ଅଣ୍ଡର ଆନେସ୍ଥେସିଆ, ଏଇଟା ଗୋଟେ ଛୋଟ ଓଟି ପ୍ରୋସିଜିଅର ଭଳିଆ, ସେ ଏଗ୍ ଗୁଡ଼ାକୁ ବାହାରକୁ ଆସ୍ପିରେଟ୍ କରାଯାଏ ଆଉ ସେଇ ଏଗ୍ସକୁ ଗୋଟେ କଲଚର କରିକି ତାକୁ ଫ୍ରିଜ୍ କରିକି ଷ୍ଟୋର କରିକି ରଖିବାର ମେଥଡକୁ ଆମେ ଏଗ୍ ଫ୍ରିଜିଂ କହୁଛୁ। ତ ଏଇ ଏଗ୍ ଫ୍ରିଜିଂ ପ୍ରୋସିଜିଅର କୋଉ ଲୋକମାନେ କରିବା କଥା? ଗୋଟେ ତ ହେଲା, ଆକ୍ଚୁଆଲି ଏଗ୍ ଫ୍ରିଜିଂଟା ଯେତେବେଳେ ଇନିସିଆଲି ଷ୍ଟାର୍ଟ ହେଇଥିଲା, ଏଇଟା ମେନଲି ଏଇ ଉଦ୍ଦେଶ୍ୟରେ ହେଇଥିଲା କି ଯେଉଁ ପେସେଣ୍ଟ ମାନେ, ଝିଅ ପିଲାମାନେ, ତାଙ୍କର ଯଦି କିଛି ଗୋଟେ ସିଭିୟର ଡିଜିଜ୍, ଯେମିତିକି କ୍ୟାନ୍ସର ଭଳିଆ ଡିଜିଜେସ୍ ଯାହାର ହେଇଯାଏ ଆଉ ତାଙ୍କୁ ସେ କ୍ୟାନ୍ସର ପାଇଁ ତାଙ୍କୁ କିମୋଥେରାପି କିମ୍ବା ରେଡ଼ିଓଥେରାପି ଭଳିଆ ଟ୍ରିଟମେଣ୍ଟ ନେବାକୁ ପଡ଼ୁଛି। ଆଉ ଏଇ ଯେଉଁ କେମୋଥେରାପି, ରେଡ଼ିଓଥେରାପି ଭଳିଆ ଟ୍ରିଟମେଣ୍ଟସ୍ ୟୁଜୁଆଲି ଝିଅମାନଙ୍କର ଯେଉଁଠି ଡିମ୍ବ ତିଆରି ହୁଏ, ସେ ଜାଗାକୁ ବହୁତ ଡ୍ୟାମେଜ୍ କରିଦିଏ। ତ ଡ୍ୟାମେଜ୍ ହେଲା ବେଳକୁ କ'ଣ ହୁଏ କି ଯେତେବେଳେ ତାଙ୍କୁ ଫ୍ୟୁଚରରେ ପ୍ରେଗନେନ୍ସି ସେମାନେ ପ୍ଲାନ୍ କରେ, ସେତେବେଳେ ତାଙ୍କୁ ଏଗ୍ ପ୍ରଡ୍ୟୁସ୍ କରିବାର ବଡିରେ କ୍ୟାପାସିଟିଟା ବହୁତ କମି ଯାଇଥାଏ। ତ ସେମାନଙ୍କୁ ପ୍ରେଗନେଣ୍ଟ ହେବାରେ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ before going for these cancer treatments, ଯେମିତିକି କିମୋଥେରାପି, ରେଡ଼ିଓଥେରାପି କିମ୍ବା ସର୍ଜରୀ କରିକି ପୁରା ହିଁ ତାଙ୍କୁ ବାହାର କରିବାକୁ ପଡ଼ୁଛି କିଛି ପାର୍ଟ ଅଫ୍ the ଓଭରି, ଏମିତି କଣ୍ଡିସନ୍ସରେ ଏଇସବୁ ଟ୍ରିଟମେଣ୍ଟ କରିବା ପୂର୍ବରୁ ହିଁ ତାଙ୍କର ଏଗ୍ଟାକୁ ଫ୍ରିଜ୍ କରିକି ଆଣିକି ବାହାରେ ଯଦି ଷ୍ଟୋର କରିକି ରଖିଦେବା, ତାପରେ ସେମାନେ ଯଦି କ୍ୟାନ୍ସର ଟ୍ରିଟମେଣ୍ଟସ୍ ଏଇଟା ସବୁ ନେବେ, ତାହେଲେ ତାଙ୍କୁ ଫ୍ୟୁଚରରେ ଯେତେବେଳେ ସେମାନେ କ୍ୟାନ୍ସରରୁ ମୁକ୍ତ ହେଇଗଲା ପରେ ଫ୍ୟୁଚରରେ ଯେତେବେଳେ ସେମାନେ ମ୍ୟାରେଜ୍ କରିବେ କିମ୍ବା ସେମାନଙ୍କର ଗୋଟେ ପ୍ରେଗନେନ୍ସି ପ୍ଲାନ୍ କରିବେ, ତାଙ୍କ ପାଇଁ ଗୋଟେ ଏଗ୍ର ଗୋଟେ ରିଜର୍ଭ, ଏଗ୍ର ଗୋଟେ ଷ୍ଟୋରଟା ଥିବ। ତ ଏଇଟା ହେଲା ୱାନ୍ କଣ୍ଡିସନ କି ଯୋଉ ପେସେଣ୍ଟ ମାନଙ୍କର ଏଇଭଳିଆ କିଛି ଡିଜିଜେସ୍ ଥିବ, ସେମାନେ ଏଇ ଏଗ୍ ଫ୍ରିଜିଂଟା କରିପାରିବେ। ତାକୁ ଛାଡ଼ିକି କିଛିଟା ଜେନେଟିକ୍ କଣ୍ଡିସନ୍ସ ଅଛି, କିଛି ଲୋକଙ୍କର କ୍ରୋମୋସୋମାଲ ଡିଫେକ୍ଟସ୍ କିମ୍ବା ଜେନେଟିକ୍ କଣ୍ଡିସନ୍, ଯେଉଁଥିରେ କି ବହୁତ ସ୍ପିଡରେ, ବହୁତ ଜଲ୍ଦି ତାଙ୍କର ଏଗ୍ ରିଜର୍ଭଟା କମିଯାଏ। ତ ସେମିତି ପେସେଣ୍ଟସ୍ ବି ଚାହିଁଲେ ଟାଇମ୍ ପୂର୍ବରୁ ସେମାନେ ଏଇଭଳିଆ ଏଗ୍ ଫ୍ରିଜିଂଟା କରିପାରିବେ। କିମ୍ବା ତାଙ୍କର ଫ୍ୟାମିଲି ହିଷ୍ଟ୍ରିରେ ଅଛି କି ବହୁତ ଜଲ୍ଦି ତାଙ୍କର ଏଗ୍ ରିଜର୍ଭ, ତାଙ୍କର ଯେମିତି ମଦରର ନହେଲେ ବଡ଼ ସିଷ୍ଟରର ତାଙ୍କର ଏଗ୍ ରିଜର୍ଭ ଜଲ୍ଦି କମି ଆସୁଛି, ଏମିତି କେସେସରେ ବି ଚାହିଁଲେ ଗୋଟେ ଲେଡି ତାଙ୍କର ଟାଇମ୍ ପୂର୍ବରୁ ଟିକେ ଏଗ୍ ଫ୍ରିଜିଂ କରିପାରିବେ। ଆଉ ନେକ୍ସଟ ହେଲା ଯଦି ତାଙ୍କର କିଛିଟା ଜେନେଟିକ୍ ମ୍ୟୁଟେସନ୍ସ ଥିବ, BRCA ମ୍ୟୁଟେସନ୍ସ ବୋଲିକି କୁହାଯାଏ, ଏସବୁ କଣ୍ଡିସନ୍ସରେ ବି ଯାହାକୁ ସେମାନଙ୍କୁ ଟୋଟାଲ ଏଗ୍ ଓଭରିଜଟାକୁ ଟୋଟାଲି କାଢ଼ିବାକୁ ପଡୁଛି ଅପରେସନ କରିକି, ଏଇଟା କାଢ଼ିବା ପୂର୍ବରୁ ବି ସେମାନେ ଏଗ୍ଟାକୁ ଫ୍ରିଜ୍ କରିକି ରଖିପାରିବେ। ଆଉ ଆନଦର ଇମ୍ପର୍ଟାଣ୍ଟ ଥିଙ୍ଗ ଯୋଉଟା ଆମେ ମାଇଣ୍ଡରେ ରଖିବାର ଅଛି, ଏଗ୍ ଫ୍ରିଜିଂ କୋଉ ଏଜ୍ରେ କରିବା କଥା? It should ideally be done before the age of 35. କାହିଁକି 35 ଏଜ୍ ପରେ ଏଗ୍ କ୍ୱାଲିଟି ସେମିତି ବି ଗୋଟେ ନର୍ମାଲ ଲୋକଙ୍କର ସେ କମି ଆସେ। ତ କମିବା ପୂର୍ବରୁ ଯଦି ଆମେ ଏଗ୍ ଫ୍ରିଜିଂ କରିକି ରଖିବା, ତାହେଲେ ଗୁଡ୍ ନମ୍ବର ଅଫ୍ ଏଗ୍ସ ବି ଆମ ହାତରେ ଥିବ, ଗୁଡ୍ କ୍ୱାଲିଟି ଏଗ୍ସ ବି ଥିବ। ତ ଏଇଟା ହେଲା ଡିଜିଜ୍ କଣ୍ଡିସନ୍ସକୁ ପ୍ରିଭେଣ୍ଟ, ମାନେ ଗୋଟେ as a reserve against this disease conditions. ତାକୁ ଛାଡ଼ିକି ବି ଆଜିକାଲି ସୋସିଆଲ ଏଗ୍ ଫ୍ରିଜିଂ ବୋଲିକି ବି ଗୋଟେ କନସେପ୍ଟ ଅଛି। ତା ମାନେ କି କିଛି ତାଙ୍କର ଡିଜିଜ୍ ନାହିଁ, କିଛି ନାହିଁ, କିନ୍ତୁ ଗୋଟେ ଲେଡି ତାଙ୍କର କ୍ୟାରିୟରକୁ ନେଇକି, ତାଙ୍କର ପ୍ରଫେସନାଲ ଲାଇଫକୁ ନେଇକି ସେ ଆମ୍ବିସିୟସ୍ ଅଛନ୍ତି। ସେ ଏବେ ଇମିଡିଏଟଲି ତାଙ୍କ ଲାଇଫରେ କିଛି ପାର୍ଟନର ନାହିଁ, ସେ ଏବେ ମ୍ୟାରେଜ କରିବାକୁ ଚାହୁଁନାହାନ୍ତି କିମ୍ବା ସେ ଏବେ ଫ୍ୟାମିଲିକୁ ପ୍ଲାନ୍ କରିବାକୁ ଚାହୁଁନାହାନ୍ତି, ପ୍ରେଗନେନ୍ସି ପ୍ଲାନିଂକୁ ଡିଲେ କରିବାକୁ ଚାହୁଁଛନ୍ତି। କିମ୍ବା ଗୋଟେ ସିଙ୍ଗଲ ପ୍ୟାରେଣ୍ଟ, ଗୋଟେ ସିଙ୍ଗଲ ଲେଡି, ସେ ମ୍ୟାରେଜ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଫ୍ୟୁଚରରେ ସେ ଚାହୁଁଛନ୍ତି କି ସେ ବି ଗୋଟେ ମଦର ହେବେ। ତ ଏମିତି କଣ୍ଡିସନ୍ସରେ ବି ଗୋଟେ ଲେଡି ତାଙ୍କର ଏଗ୍ଟାକୁ IVF କରିକି ଏଗ୍ଟାକୁ ନେଇକି ଫ୍ରିଜ୍ କରିକି ଷ୍ଟୋର କରିକି ରଖିପାରିବେ। ତାହେଲେ ଫ୍ୟୁଚରରେ ଯେତେବେଳେ ବି ସେମାନେ ପ୍ଲାନ୍ କରିବେ, ଆଇଦର ମ୍ୟାରେଜ ପ୍ଲାନ୍ କରିବେ କି ପ୍ରେଗନେନ୍ସି ପ୍ଲାନ୍ କରିବେ, ତାହେଲେ ସେମାନେ ନହେଲେ ସେମାନେ ସିଙ୍ଗଲ ମଦର ହେଇକି ବି ପ୍ରେଗନେଣ୍ଟ ହେବାକୁ ଚାହିଁବେ, ଏଇସବୁ କଣ୍ଡିସନ୍ସରେ ସେଇ ଷ୍ଟୋର୍ଡ ଏଗ୍କୁ ସେମାନେ ୟୁଜ୍ କରିପାରିବେ। ତ ଏଇଭଳିଆ ଯଦି ମଲ୍ଟିପଲ୍ ବେନିଫିଟ୍ସ ରହୁଛି ଏଗ୍ ଫ୍ରିଜିଂର। ତ ଏଇ ଜିନିଷ ବିଷୟରେ ବି କିଛି ଡାଉଟ୍ସ ଥିଲେ ଲୋକମାନେ definitely ladies should go and consult a fertility specialist.
ତାହେଲେ ସେ ଆପଣଙ୍କୁ ପ୍ରପରଲି ଗାଇଡ୍ କରିବେ କେମିତି ପ୍ରୋସିଜିଓର ଅଛି, କେମିତି ଇଭାଲୁଏସନ୍ସ ଅଛି, କେମିତି ଇନଭେଷ୍ଟିଗେସନ୍ସ ଅଛି ଆଉ ୟାର ଆପଣ କେମିତି ବେନିଫିଟ୍ ନେଇପାରିବେ। Thank you.